ପୋଲ ଉପରେ ରକ୍ତ, ତଳେ ରକ୍ତ, ଯୁଆଡ଼େ ଚାହିଁବ ସେଆଡ଼େ ରକ୍ତ, ଖାଲି ରକ୍ତ ହିଁ ରକ୍ତ। ହଁ ଆଜ୍ଞା, ପୋଲ ତଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଛି ଜଣେ ମହିଳାଙ୍କ ଶବ, ଯାହାକୁ ଦେଖି ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଆଉ କୁହାଯାଉଛି ମହିଳାଙ୍କୁ କିଏ ସାଙ୍ଗରେ ଆଣି ହତ୍ୟା କରି ଫିଙ୍ଗି ଦେଇଛି। କିଏ କ'ଣ ପାଇଁ ମହିଳାଙ୍କୁ ପୋଲ ତଳେ ହତ୍ୟା କଲା, ତାହାର କାରଣ ଖୋଜୁଛି ପୋଲିସ। ତେବେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଶୁଣିବାକୁ ମିଳୁଛି ଯେ କାଳେ ମହିଳା ଜଣଙ୍କୁ କେହି ଦୁର୍ବୃତ୍ତ ଏହି ସ୍ଥାନକୁ ଆଣି ହତ୍ୟା କରି ଘଟଣାସ୍ଥଳରେ ଛାଡ଼ି ଫେରାର ହୋଇଯାଇଛି। ତେବେ ବୁଧବାର ସନ୍ଧ୍ୟା 6ଟା ସମୟରେ ଡକରି ଘାଟି ଗୁପ୍ତେଶ୍ୱର ମଝିରେ ଥିବା ଶୁକନାଳ ପାଖରେ ଥିବା ପୋଲ ତଳେ ମହିଳା ଜଣଙ୍କ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲେ। ଏହା ଦେଖି କିଛି ଲୋକ ପୋଲିସକୁ ଖବର ଦେଇଥିଲେ। ଆଉ ସଙ୍ଗେ ସଙ୍ଗେ ଖବର ପାଇ ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ କୁମାର ଶତପଥୀ ଓ ରାମଗିରି ଫାଣ୍ଡି ଅଧିକାରୀ ବଳରାମ ହିକାକା ଘଟଣାସ୍ଥଳକୁ ଯାଇ ତଦନ୍ତ ଚଳାଇଥିଲେ। ହେଲେ ମଧ୍ୟରାତ୍ରି ସମୟ ଥିବାରୁ ମହିଳାଙ୍କ ପରିଚୟ ମିଳିପାରିନଥିଲା। ଜୟପୁର ଏସ୍ଡିପିଓ ଓ ବୈପାରିଗୁଡ଼ା ଆଇଆଇସି, ରାମଗିରି ଫାଣ୍ଡି ଅଧିକାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାଣ୍ଡର କାରଣ ଖୋଜିବା ସହ କେଉଁ କାରଣ ପାଇଁ ମହିଳା ଜଣଙ୍କୁ ହତ୍ୟା କରାଗଲା ତାହାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତ ମହିଳାଙ୍କ ଘର ମାଲକାନଗିରିରେ ହୋଇଥିବା ବେଳେ ମାଲକାନଗିରି ନିବାସୀ ଭାସ୍କର ରାଓଙ୍କ ସ୍ତ୍ରୀ ଭାଗ୍ୟ ବିଷୋୟୀ ବୋଲି ପୋଲିସ ସୂଚନା ଦେଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ମୃତ ମହିଳାଙ୍କଠାରୁ ତଦନ୍ତକାରୀ ଟିମ୍ ରାମ, ଲକ୍ଷ୍ମଣ ଓ ସୀତା ଥିବା ତମ୍ବା ପଇସା ଜବତ କରିଛି। ଆଉ ମହିଳା ଜଣକୁ ଏହି ତମ୍ବା ପଇସା ପାଇଁ ହତ୍ୟା କରାଯାଇଛି କି ତାହାର ତଦନ୍ତ ମଧ୍ୟ ପୋଲିସ ଚଳାଇଛି। ମାଲକାନଗିରି ଜିଲ୍ଲାରୁ ତାଙ୍କୁ କିଏ କ'ଣ ପାଇଁ ଏହି ସ୍ଥାନକୁ ଡକାଇ ହତ୍ୟା କଲା, ତାହା ଏପର୍ଯ୍ୟନ୍ତ ସନ୍ଦେହ ଘେରରେ ରହିଛି। ଏନେଇ ପୋଲିସ ତଦନ୍ତ ସରିବା ପରେ ହିଁ କିଛି କହିବ ବୋଲି ଥାନା ଅଧିକାରୀ ସୁଶାନ୍ତ କୁମାର ଶତପଥୀ ପ୍ରକାଶ କରିଛନ୍ତି।
24 ଘଣ୍ଟା ପୂର୍ବରୁ ହେଇଛି ଏଇ ଯେଉଁ ଏଇ ଘଟଣାଟା ହେଇଛି। ଇଏ ନାଁ ହେଲା ଭାଗ୍ୟ ବିଷୋୟୀ। ଇଏ ବାହା ହେଇଥିଲା ମାଲକାନଗିରିରେ ଭାସ୍କର ରାଓକୁ। ହେଲେ ୟାର ଦୁଇ ଝିଅ ଅଛନ୍ତି ଏବଂ ଝିଅ ମଧ୍ୟ ବାହା ହେଇକି ତାଙ୍କର ମଧ୍ୟ ପିଲା ଛୁଆ ହେଇଗଲେଣି। ଏଠି ଆମର ସେ ଜଣଙ୍କ ସହିତ ଯାହା ଆମେ ବୁଝୁଥିଲୁ, ଏଠି ଆମର ବୈପାରିଗୁଡ଼ା ଜଣଙ୍କ ସହିତ ସେ ତା'ର ଲିଭିଂ ରିଲେସନସିପ୍ରେ ଥିଲା ଏବଂ ତାଙ୍କ ଭିତରେ କ'ଣ ଝଗଡ଼ା ହେଲା, ସେଇ ଝଗଡ଼ାରୁ ସନ୍ଦେହ କରିକି ହତ୍ୟାକାଣ୍ଡ ଏମିତି ହେଇଛି। ଆଉ ହତ୍ୟା ତ ବର୍ତ୍ତମାନ କିଏ କରିଛି, ବର୍ତ୍ତମାନ ଆମେ ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ହେଲା ପରେ ଜଣାପଡ଼ିବ କିଏ ହତ୍ୟା କରିଛି।
କୋରାପୁଟରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।